49 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା, ଦୁଇ ମୃତ, 8ରୁ ଅଧିକ ଆହତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜୁନିୟନଠାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆହତଙ୍କୁ ଲଖନପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳ 10ଟା 30 ମିନିଟ୍ରେ ଲଖନପୁର ବେହେରାଗୁଡ଼ା ପଟରୁ ଆସୁଥିବା ଏକ ଯାତ୍ରୀବାହୀ ପିକଅପ୍ ଗାଡ଼ିକୁ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଜୁନିୟନ ଗ୍ରାମ ନିକଟସ୍ଥ ଜାତୀୟ ରାଜପଥ 49 ନମ୍ବରରେ ଧକ୍କା ଦେଇଥିଲା। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଟ୍ରକ୍ ପିକଅପ୍ ଭ୍ୟାନ୍ ଧକ୍କା ହୋଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ନିହାତି ଦେଖନ୍ତୁ, ଆଜି ସକାଳୁ ସକାଳୁ ଏଭଳି ଏକ ମର୍ମନ୍ତ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏଇଟା 49 ନମ୍ବର ଜାତୀୟ ରାଜପଥ ଯାହା ଯାଇଛି ଝାରସୁଗୁଡ଼ା ଜିଲ୍ଲା ଦେଇ, ତାର ଲଖନପୁର ବ୍ଲକର ଜୁନିୟନ ଠାରେ ଏହି ଘଟଣା ଘଟିଛି। ପଚଗାଁରୁ ଆସୁଥିଲା ଏଇ ପିକଅପ୍ ମ୍ୟାଜିକ, ଯାତ୍ରୀବାହୀ ମ୍ୟାଜିକ ଟା, ଟାଟା ମ୍ୟାଜିକ ଆସୁଥିଲା, ଯାତ୍ରୀମାନଙ୍କୁ ନେଇ ବେଲପାହାଡ଼ ଆଡକୁ ଆସୁଥିଲା। ଫଳରେ ଏକ ଟ୍ରକ୍ ତାକୁ ଧକ୍କା ଦେଇଥିଲା, ଛିଟିକି ପଡିଥିଲା ଏବଂ ତଳେ ରାସ୍ତା ତଳକୁ ପଡିଯାଇଥିଲା। ସେଥିରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ 8 ଜଣରୁ ଅଧିକ ଏଥିରେ ଆହତ ହେଇଛନ୍ତି ଏବଂ ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଆହତ ମାନେ ଅଛନ୍ତି ସେମାନଙ୍କୁ ଲଖନପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ମଧ୍ୟ କରାଯାଇଛି। ତେବେ ନିହାତି ଭାବରେ 49 ନମ୍ବର ଜାତୀୟ ରାଜପଥରେ ଏଭଳି ଭାବରେ ଘଟଣା ବାରମ୍ବାର ଘଟିବାକୁ ଦେଖିବାକୁ ମିଳୁଛି। ଯୋଉ ବି ମାନେ ଆପଣ କହିପାରିବା ଏଠି ଆମେ କି ଖାଲି ମ୍ୟାଜିକ ନୁହେଁ, ଏଠି ବାଇକ୍ ଆଉ 2-3 ଦିନ ମଧ୍ୟରେ ମଧ୍ୟ ତିନି ଚାରୋଟି ଏଭଳି ଭାବରେ ଦୁର୍ଘଟଣା ଘଟିଲାଣି ଏବଂ କୋଇଲା
ପର୍ଟିକୁଲାର ସେଇ ସ୍ଥାନରେ ଦୁର୍ଘଟଣା ଘଟିବାର ସେମିତି କିଛି କାରଣ ରହୁଛି ସନ୍ତୋଷ?
ଦେଖନ୍ତୁ, 49 ନମ୍ବର ଜାତୀୟ ରାଜପଥ ଯୋଉ ଯାଇଛି ସେଠି କୋଇଲା ବୋଝେଇ ଟ୍ରକ୍ ଯାତାୟାତ କରୁଛି ଏବଂ ଭାରୀ ଯାନ ଚଳାଚଳ ମଧ୍ୟ କରୁଛି। ତେବେ ନିହାତି ଭାବରେ ଏବଂ 49 ନମ୍ବର ଜାତୀୟ ରାଜପଥ ଯାହାକି ଗୋଟିଏ ୱାନ୍ ଲାଇନ ବିଶିଷ୍ଟ ରହିଛି, ତାକୁ ବାରମ୍ବାର ସ୍ଥାନୀୟ ମହଲରେ ଦାବି ହଉଛି କି ୟାକୁ ଟୁ ଲାଇନ କରିବା ପାଇଁ। 49 ନମ୍ବର ଜାତୀୟ ରାଜପଥ ତ କୌଣସି ପ୍ରକାରର ଏପର୍ଯ୍ୟନ୍ତ ମଧ୍ୟ ସେହି ଉପରେ ମଧ୍ୟ ଦୃଷ୍ଟିଗୋଚର କରୁନାହାନ୍ତି। ତେବେ ନିହାତି ଭାବରେ ଛୋଟ ରାସ୍ତା ଥିବାରୁ ଏଭଳି ଭାବରେ ଦୁର୍ଘଟଣା ଘଟୁଥିବାର ଲୋକ ମଧ୍ୟ ଦାବି କରୁଛନ୍ତି। ତେବେ ନିହାତି ଭାବରେ ଲୋକଙ୍କ ପକ୍ଷରୁ ମଧ୍ୟ ଦାବି ହୋଇଛି କି ଏହି ରାସ୍ତାକୁ ମଧ୍ୟ ଚଉଡ଼ା କରାଯାଉ ଏବଂ ଯୋଉ ଭାରୀ ଯାନ ଚଳାଚଳ କରାଯାଉଛି ସେମାନଙ୍କର ଯୋଉ ଗତି ରହୁଛି, ଦ୍ରୁତ ଗତିରେ ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କ ଗତିରେ ନିହାତି ଭାବରେ ଟିକେ ଲଗାମ ଲଗେଇବା କଥା।
ଓକେ, ଜାତୀୟ ରାଜପଥ ରହିଛି, ଭାରୀ ଯାନ ଚଳାଚଳ କରୁଛି, ଯେଉଁଥିପାଇଁ ଏତେ ସବୁ ଦୁର୍ଘଟଣା ହେଉଛି ଏବଂ ଆଜି ଦୁର୍ଘଟଣା ଘଟିଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଆହତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।